ଫେଲ୍ ମାରିଲା ରାଜ୍ୟ ସରକାରଙ୍କ ଗ୍ରାମ୍ୟ ସଡ଼କ ଯୋଜନା। ବର୍ତ୍ତମାନ ସରକାର ବିଭିନ୍ନ ଯୋଜନାରେ ଗାଁକୁ ସଂଯୋଗ କରିବା ପାଇଁ ରାସ୍ତା ନିର୍ମାଣ ଉପରେ ଗୁରୁତ୍ୱ ଦେଉଛନ୍ତି। ମାତ୍ର ବାଲିଆପାଳ ବ୍ଲକରୁ 500 ମିଟର ଦୂରତାରେ ଅବସ୍ଥିତ ମଧୁପୁରା ପଞ୍ଚାୟତ ବଡ଼ ସିମୁଳିଆ ଗ୍ରାମକୁ ଯାଇଥିବା ଗ୍ରାମ୍ୟ ରାସ୍ତାକୁ ଦେଖିଲେ ସରକାରଙ୍କ ସବୁ ଯୋଜନା ଏଇଠି ଅପହଞ୍ଚ ବୋଲି ମନେ ହୁଏ। ଦୀପ ତଳ ଅନ୍ଧାର ଭଳି ଏହି ଗ୍ରାମକୁ କଂକ୍ରିଟ ରାସ୍ତା ସାତସପନ ପାଲଟିଛି। ମରାମତି ଅଭାବରୁ ପିଚୁ ରାସ୍ତା ସବୁ ଖାଲ ଖମାରେ ପରିଣତ ହେବା ସହ ନର୍କକୁଣ୍ଡରେ ପରିଣତ ହୋଇଯାଇଛି। ଫଳରେ କାଦୁଅ ପଚପଚ ରାସ୍ତାରେ ଗ୍ରାମବାସୀ ଦୟନୀୟ ଅବସ୍ଥାରେ ଯାତାୟାତ କରୁଛନ୍ତି। ରାସ୍ତା ନିର୍ମାଣ ପାଇଁ ପଦକ୍ଷେପ ଗ୍ରହଣ କରାନଗଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ମିଳିଥିବା ସୂଚନା ମୁତାବକ, ମଧୁପୁରା ପଞ୍ଚାୟତର ସିମୁଳିଆ ଗ୍ରାମଟି ଗୋଟିଏ ବଡ଼ ଗାଁ ଓ ସେହି ଗ୍ରାମରେ ପାଖାପାଖି 2000 ଲୋକ ବସବାସ କରନ୍ତି। ସେହି ଗ୍ରାମରେ ସିମୁଳିଆ ହାଟ, post office, panchayat office, sub registrar office, ଦମକଳ କେନ୍ଦ୍ର, କୃଷି ବିଭାଗର କାର୍ଯ୍ୟାଳୟ, ଗ୍ରାମ୍ୟ ଉନ୍ନୟନ ଅଫିସ, ଉପସ୍ୱାସ୍ଥ୍ୟ କେନ୍ଦ୍ର ଆଦି ରହିଛି। ମାତ୍ର ଏହି ଗାଁଟି ଦୀର୍ଘ ଦିନ ଧରି ଅବହେଳିତ ଅବସ୍ଥାରେ ରହିଅଛି। ଗାଁକୁ ସ୍ଥାୟୀ ପକ୍କା ସଡ଼କ ମଧ୍ୟ ନାହିଁ। ବିଶେଷ କରି ସବ୍ ରେଜିଷ୍ଟ୍ରାର ଅଫିସ ପାଖରୁ ଆଦିବାସୀ ସାହି ଶେଷ ପର୍ଯ୍ୟନ୍ତ ଯାଇଥିବା ରାସ୍ତାଟି ଦୀର୍ଘ ଦିନ ଧରି ମରାମତି ଅଭାବରୁ ଖାଲ ଖମାରେ ପରିଣତ ହୋଇଛି। ବର୍ଷା ଯୋଗୁଁ ରାସ୍ତାଟି କାଦୁଅ ପଚପଚ ହେବା ସହ ଯାତାୟାତ ପାଇଁ ଲୋକେ ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ, ସ୍ଥାନୀୟ ବିଧାୟକ, ସାଂସଦକୁ ଯେତେ ଗୁହାରି କଲେ ମଧ୍ୟ ଫଳ ଶୂନ। ତେବେ ସ୍ଥାୟୀ ରାସ୍ତା ନିର୍ମାଣ ନହେଲେ ଗ୍ରାମବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ସେଠାକାର ଗ୍ରାମବାସୀ।
ଏ ରାସ୍ତାଘାଟ ଦେଖୁଛନ୍ତି, ଯେମିତିଆ ଇଏ ପରିସ୍ଥିତି, ଗାଡ଼ି ଘୋଡ଼ା ଭଲ ମନ୍ଦ କେମିତିଆ ଯାଉଛି, ଇଏ କରୁଛି ଦେଖୁଛନ୍ତି। ଆଉ ସିମିଳିଆ ଗାଁ ତ ଦୀପ ତଳେ ଅନ୍ଧାର ସବୁଆଡ଼ ନା, ନାମଟା ସିମିଳିଆ କିନ୍ତୁ ଦୀପ ତଳେ ଅନ୍ଧାର। ସାମ୍ନାରେ ଦେଖିକି ଯାଉଛନ୍ତି, ଯେମିତିକା ଗାଡ଼ି ଘୋଡ଼ା ଭଲ ମନ୍ଦ ଯିବା ଆସିବା କରୁଛନ୍ତି କି ଲୋକ ବାକ ଯିବା ଆସିବା କରୁଛନ୍ତି, ଛୁଆ ପିଲା ଗୁଡ଼ାକ କେରକମ ଖସରିକି ପଡ଼ୁଛନ୍ତି, ବିଲ ବାଡ଼ିକି ବି ଯାଇ ହେଉନାହିଁ।
ସରପଞ୍ଚ କ'ଣ ଦାବି କରିଥିଲେ?
ହଁ, ସରପଞ୍ଚକୁ କୁହାହେଇଛି, ସରପଞ୍ଚ କହୁଛନ୍ତି ହଁ ଦେଖିବା କରିଦେବା।
ଆମେ ହେଉଛି ରାସ୍ତା ହାତରୁ ପଇସା ଦେଇକି ଗୁଡ଼ି ଖର୍ଚ୍ଚ କରିକି ଗୁଡ଼ି ପକେଇଥିଲୁ। ତାପରେ ଲୋକ ଆସିଥିଲା 50,000 ଟଙ୍କା, ଆମେ ବୁଝିଲୁ ପଇସା ଏ ରାସ୍ତା ପାଇଁ ଆସିଛି, ଆମେ ହାତରୁ ଦେଇ ଦେଇଥିଲୁ ଆଗେ। ତାପରେ ପଛେ ଆସିନେ ଆମେ ଯିଏ ଯାହା ନେଇଥାନ୍ତେ। ତାପରେ ବୁଝିଲା ହେତୁ ଯେ ପଇସା ଆମ ଗାଁକୁ ଆସିଯାଇଛି।
ବାଲେଶ୍ୱର ଜଳେଶ୍ୱରରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।